କିଏ ହେବ କୋରେଇ ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷା? ବିଜେଡି ଗଡ଼ରେ ପଶିବ କି କୋରେଇ ମିଳିତ ମଞ୍ଚ? ଅଧ୍ୟକ୍ଷା ପଦ ଦୌଡ଼ରେ ଏବେ ଚାରି ଆଶାୟୀ। ଅଧ୍ୟକ୍ଷା ପାଇଁ ପୂର୍ବତନ ଓ ବର୍ତ୍ତମାନର ବିଧାୟକଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଜୋରଦାର ଲବି। ଆଉ ମାତ୍ର ଗୋଟିଏ ଦିନ ବାକି ଅଛି ବ୍ଲକ ଅଧ୍ୟକ୍ଷା ନିର୍ବାଚନକୁ। ଆଉ ତା ପୂର୍ବରୁ କୋରେଇ ରାଜନୀତି ଉଷ୍ମ ହୋଇପଡ଼ିଲାଣି। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଞ୍ଚାୟତ ନିର୍ବାଚନ କଥା। ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ବିଜେପି କୋରେଇ ବ୍ଲକ ଦଖଲ କରିଥିଲା। ହେଲେ ଏଥର ପଞ୍ଚାୟତ ସମିତିକୁ ବିଜେଡି ଦଖଲ କରିବା ଏକ ପ୍ରକାରର ସୁନିଶ୍ଚିତ ହୋଇଗଲାଣି। କୋରେଇ ବ୍ଲକର 28 ପଞ୍ଚାୟତରୁ ବିଜେଡି ସମର୍ଥିତ 18 ଜଣ ନିର୍ବାଚିତ ହୋଇଥିବା ବେଳେ ଅଧ୍ୟକ୍ଷ ଆସନ ପାଇଁ ମ୍ୟାଜିକ୍ ନମ୍ବର 15 ଦରକାର। ଆଉ ବିଜେଡି ପାଖରେ ଏହି ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ଥିବାରୁ ଚଳିତ ଥର ଦଳ ସୁରୁଖୁରୁରେ ଅଧ୍ୟକ୍ଷା ପଦ ହାତେଇ ନେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଏବେ ବିଜେଡି ମଧ୍ୟରେ ଦେଖାଗଲାଣି ଭିନ୍ନ ମତ। କାରଣ ନିର୍ବାଚିତ ସଭ୍ୟାଙ୍କ ମଧ୍ୟରୁ 3 ଜଣ ଏବେ ଆଶାୟୀ ଦୌଡ଼ରେ। ଚଳିତ ଥର ଅଧ୍ୟକ୍ଷ ଆସନଟି ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ମୁଖ୍ୟତଃ ପଦ ପାଇଁ ଦାବିଦାରଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କୋରେଇ ବ୍ଲକ ବିଜେଡି ସଭାପତି ଭକ୍ତ ବତ୍ସଳ ସ୍ୱାଇଁ ନିଜେ ପଛିକୋଟର ସମିତି ସଭ୍ୟା ଅନୁରାଧା ସେଠୀଙ୍କୁ ବ୍ଲକ ଅଧ୍ୟକ୍ଷା କରିବା ପାଇଁ ଜିଦ୍ ଧରିଥିବା ବେଳେ ଆଉ କିଛି ସଂଗଠନର ନେତା ଖମଣ ପଞ୍ଚାୟତର ସମିତି ସଭ୍ୟା ଜୟନ୍ତୀ ଦଳେଇ, ବଡ଼ବିରୁଆ ପଞ୍ଚାୟତର ସମିତି ସଭ୍ୟା ଚିନ୍ମୟୀ ମାଝୀଙ୍କ ନାମକୁ ମୋହର ମାରିବାକୁ କୋରେଇ ବିଧାୟକ ଅଶୋକ ବଳଙ୍କ ପାଖରେ ଲବି କରୁଛନ୍ତି। ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ କୋରେଇ ବ୍ଲକ ଅଧ୍ୟକ୍ଷା ନିର୍ବାଚନ। ଯାହା ଖବରରୁ ଜଣାପଡ଼ୁଛି, ଯଦି ବିଜେଡି ସମିତି ସଭ୍ୟଙ୍କ ମଧ୍ୟରେ ବୁଝାମଣା ନ ରୁହେ, ତାହେଲେ ଆରମ୍ଭ ହୋଇଯିବ ଘୋଡ଼ା ବେପାର। ଆଉ ଏହାର ଫାଇଦା ନେବାକୁ ବସିଛନ୍ତି ବିରୋଧୀ ଦଳ। ବିଜେଡିରୁ ବହିଷ୍କୃତ 3 ନମ୍ବର ଜିଲ୍ଲା ପରିଷଦ ଧରଣୀଧର ଘଡ଼େଇଙ୍କର ବୋହୂ ସୁଜାତା ଘଡ଼େଇ ମଧ୍ୟ ଏଥରକ ପାଣିକୋଇଲିର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଅନୁଭବୀ ଧରଣୀ ମଧ୍ୟ ଏକଦା କୋରେଇ ବ୍ଲକର ଅଧ୍ୟକ୍ଷ ପଦରେ ଥିଲେ। ଆଉ ତାଙ୍କର ଦୀର୍ଘ ଅଭିଜ୍ଞତାରୁ ସେ ଏହି ଗୋଳିଆ ପାଣିରୁ କିଛି ଫାଇଦା ନେବା ପାଇଁ ଅନେଇ ବସିଛନ୍ତି। ସବୁଠାରୁ ରୋଚକ ଖବର ହେଲା, ଏସବୁର ଉର୍ଦ୍ଧ୍ୱରେ ଏବେ ଗୋଳେଇପୁର ସଂଗ୍ରାମ ସମିତିର ପ୍ରାର୍ଥିନୀ ପୂର୍ଣ୍ଣିମା ମାଝୀ, ଯିଏକି ଅଧ୍ୟକ୍ଷା ଦୌଡ଼ରେ ମଧ୍ୟ ଡାର୍କ ହର୍ସ ଭାବରେ ଆବିର୍ଭାବ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ତାଙ୍କ ପାଖରେ ମ୍ୟାଜିକ୍ ନମ୍ବର ନଥିଲେ ମଧ୍ୟ ସେ ଯାଜପୁର ଜିଲ୍ଲା ଯୁବ ସଭାପତି ପ୍ରତାପ ମହାନ୍ତିଙ୍କ ସମର୍ଥିତ ପ୍ରାର୍ଥିନୀକୁ ପରାସ୍ତ କରି ସମିତି ସଭ୍ୟ ଭାବେ ବିଜୟୀ ହୋଇଛନ୍ତି। ତାଙ୍କୁ ଆଉ ବାକି ଥିବା 10 ଜଣ ସମିତି ସଭ୍ୟ ସମର୍ଥନ କରୁଛନ୍ତି। ଯାହା ଜଣାପଡ଼ୁଛି, କୋରେଇ ବ୍ଲକରେ ବିଜେପି କଂଗ୍ରେସ ମିଳିତ ମଞ୍ଚ କରି ଆଗକୁ ତାଙ୍କୁ ପ୍ରାର୍ଥିନୀ କରିବାକୁ ଯୋଜନା କରୁଛି, ଯାହା ବିଜେଡି ପାଇଁ ଶକ୍ତ ଧକ୍କା ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏକଥା ମଧ୍ୟ ଆଲୋଚନା ହେଉଛି, ଏହି ସମିତି ସଭ୍ୟଙ୍କ ବିଜୟ ପଛରେ କାଳେ ପୂର୍ବତନ ବିଧାୟକମାନଙ୍କର ହାତ ଅଛି। ଆଉ ଏ ଆକଳନ ଯଦି ସତ ହୋଇଥାଏ, ତେବେ ଏଭଳି ସ୍ଥିତିକୁ କୋରେଇ ବିଧାୟକ ଅଶୋକ ବଳ କିପରି ସାମ୍ନା କରି ଅଧ୍ୟକ୍ଷା ପଦ ନିଜ କବ୍ଜାକୁ ଆଣୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।